ହଁ ଆଜ୍ଞା, ଆଜି ବି ଏଭଳି ଗ୍ରାମ ଅଛି, ଯେଉଁ ଗ୍ରାମରେ ମା ଲକ୍ଷ୍ମୀଙ୍କ ସ୍ୱପ୍ନାଦେଶ ପରେ ବଦଳି ଯାଇଛି ଗ୍ରାମର ମାନଚିତ୍ର। ସୂଚନାରୁ ଜଣାଯାଏ, ଆଜି ବି ଗ୍ରାମବାସୀଙ୍କ ମନରେ ଅଗାଢ଼ ବିଶ୍ୱାସ ଅଛି, ମା ଲକ୍ଷ୍ମୀଙ୍କ ନିକଟରେ ଯାହା ମାନସିକ କରିବ ତାହା ନିଶ୍ଚୟ ପୂରଣ ହେବ। ଯାହାକୁ ନେଇ ଆଜିକୁ 99 ବର୍ଷ ହେବ ପୂର୍ବ ପୁରୁଷରୁ ଚାଲି ଆସିଛି ମାଙ୍କ ପୂଜା। ଆଗକୁ ମଧ୍ୟ ଚାଲିବ ବୋଲି ଗ୍ରାମବାସୀ ଏବଂ ମାନସିକଧାରୀ ପ୍ରତିକ୍ରିୟା ରଖିଛନ୍ତି। ଜଗତସିଂହପୁର ଜିଲ୍ଲା ଅଲଣା ପଞ୍ଚାୟତର ନୂଆପାଟଣା ଗ୍ରାମରେ ଦୀର୍ଘ 99 ବର୍ଷ ହୋଇଗଲାଣି ମା ଲକ୍ଷ୍ମୀଙ୍କ ପୂଜା ବଡ଼ ଧୁମଧାମରେ ନିଷ୍ଠାପର ସହିତ ପାଳିତ ହେଉଥିବା ବେଳେ ମା ଲକ୍ଷ୍ମୀଙ୍କ ସ୍ୱପ୍ନାଦେଶ ହୋଇଥିଲା, ଯାହାକୁ ନେଇ ନୂଆପାଟଣା ଗ୍ରାମବାସୀ ଆଜି ପର୍ଯ୍ୟନ୍ତ ମା ଲକ୍ଷ୍ମୀ ପୂଜା ମଣ୍ଡପଠାରୁ ଦୀର୍ଘ ରାସ୍ତା ଅତିକ୍ରମ କରି ଦଣ୍ଡ ପ୍ରଣାମ କରି ମା ବରୁଣେଇ ମନ୍ଦିର ପର୍ଯ୍ୟନ୍ତ ଶତାଧିକ ଲୋକଙ୍କ ଉପସ୍ଥିତିରେ ଗ୍ରାମର ଛୋଟ ଛୋଟ ପିଲା ମାନସିକଧାରୀମାନେ ପହଞ୍ଚି ମାଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା। ପରେ ମା ଲକ୍ଷ୍ମୀଙ୍କ ମଣ୍ଡପ ନିକଟରେ ଗ୍ରାମର କିଶୋରୀମାନଙ୍କ ଦ୍ୱାରା ଭାଗବତ ପାଠ କରାଯାଇଥିଲା। ସୂଚନାରୁ ଜଣାଯାଉଛି, ଏହି ପୂଜା ଗ୍ରାମର ସର୍ବପ୍ରଥମେ ଶରତ ସାହୁ, ଅପର୍ତ୍ତି ସାହୁଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ବର୍ତ୍ତମାନ ସେମାନେ ଆଉ ଆମ ଗହଣରେ ନାହାନ୍ତି। ହେଲେ ସେହି ପୂଜା ଆଜି ପର୍ଯ୍ୟନ୍ତ ଗ୍ରାମର ଅନୁପ ବିଷୋୟୀ, ଅସ୍ମିନ ସାହୁ ଦ୍ୱାରା ପାଳିତ ହେଉଥିବା ଜଣାଯାଇଛି। ଏହି ପୂଜାରେ ଗ୍ରାମର ବରିଷ୍ଠ ବ୍ୟକ୍ତିବିଶେଷ ଯୋଗ ଦେଇଥିବା କର୍ତ୍ତା ରୂପେ ବରିଷ୍ଠ ସାମ୍ବାଦିକ, ଏଥିରେ ପୁରୋହିତ ପବିତ୍ର କୁମାର ସାହୁ କର୍ତ୍ତା ରୂପେ ପୂଜାରେ ଯୋଗଦାନ କରିଥିଲେ। ମାଙ୍କ ପୂଜାରେ ପଞ୍ଚାୟତର ଶତାଧିକ ସଂଖ୍ୟାରେ ବିଭିନ୍ନ ମାନସିକଧାରୀ ଯୋଗ ଦେଇଥିଲେ, ଯାହାକି ଗ୍ରାମବାସୀଙ୍କ ମନରେ ଏବେ ବି ବିଶ୍ୱାସ ରହିଛି, ମାଙ୍କ ନିକଟରେ ଯାହା ମାନସିକ କଲେ କାର୍ଯ୍ୟ ପୂରଣ ହୁଏ ବୋଲି। ତେବେ ଆସନ୍ତୁ ଦେଖିବା କେମିତି ଚାଲୁଛି ମା ଲକ୍ଷ୍ମୀଙ୍କ ପୂଜା, କିଭଳି ରହିଛି ଏକ ନିଆରା ପରମ୍ପରା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ସମସ୍ତେ ତ ଗାଁ ଲୋକ ଥିଲେ, ଗାଁ ବାହାର ଲୋକ ବି ଆମର ଛୋଟ ପିଲାମାନେ ସବୁ ଥିଲେ, ସେ ବନ୍ଧୁବାନ୍ଧବ ପିଲା ଆଣିଥିଲେ। 11 ମସିହାରୁ ଆରମ୍ଭ ହୋଇଥିଲା, ଏ ବର୍ଷ ଏଟା 13ତମ, 12 ବର୍ଷ ପୁରିଗଲା। 11 ମସିହାରେ ହେଲା ଯେ ମାଆଙ୍କର ନିର୍ଦ୍ଦେଶ ହେଲା ଯେ ଦଣ୍ଡ ପ୍ରଣାମ କରିବା ପାଇଁ। ସେ ବର୍ଷ ପ୍ରଥମେ ଆମେ କେବଳ ଜଣେ କରିଥିଲୁ, ତାପର ବର୍ଷ 5 ଜଣ, ତାପର ବର୍ଷ ବଢ଼ି ବଢ଼ି ଏ ବର୍ଷ 25 ଜଣ ସର୍ବାଧିକ ଲୋକ ଦଣ୍ଡ ପ୍ରଣାମ କରିଛନ୍ତି। ଆପଣ ଦେଖିବେ, ଛୋଟ ଛୋଟ ପିଲା ବି ସେମାନେ କିନ୍ତୁ ବଢ଼ି ବଢ଼ିକା ଆସିଥିଲେ, ଦଣ୍ଡ ପ୍ରଣାମ ମାରିଥିଲେ। ଆମର ମା ଲକ୍ଷ୍ମୀ ହେଉଛନ୍ତି ଗାଁର ଅଧିଷ୍ଠାତ୍ରୀ ଦେବୀ, ଆଉ ଇଏ ବରୁଣେଇ ମା ଆମର ଗ୍ରାମ ଦେବତୀ। ସେଇଠୁ ଏଇ ଯାଏ ଆସିବା ପାଇଁ ଆମର ଯୋଜନା ଥାଏ। ତେଣୁକରି କୁହାଲେଖା ମା ଲକ୍ଷ୍ମୀଙ୍କ ଠାରୁ ବରୁଣେଇ ପର୍ଯ୍ୟନ୍ତ।
ସେ ନିଶ୍ଚିତ ଫଳ ପାଆନ୍ତି, କିନ୍ତୁ ଏକାଗ୍ରତା ଦରକାର। ମାଆକୁ ଯିଏ ଯାହା ମାଗିବ ସେ ପାଇବ, କେହି ଖାଲି ହାତରେ ଫେରିବେ।
ଏଠି କେତେ ଲୋକ ମାନସିକ କରନ୍ତି?
ହଁ, ମାନସିକ ଧରି ବହୁତ। ଏ ବର୍ଷ ତ ବହୁତ ମାନସିକ ଧରି ବହୁତ ମାନେ ଦାନ ଆସୁଛି। ବର୍ଷ ବେପାର ଛାଡ଼ି
ହଁ, ସେଇଟା।
କେତେ ଭକ୍ତ ଆସନ୍ତି? ହଁ, ବହୁତ ଭକ୍ତ ଆସନ୍ତି। ଆଜି ତ ବଡ଼ ପୂଜା, ବଡ଼ ପୂଜାରେ ବହୁତ ଆଡ଼ୁ ଆସନ୍ତି ସମସ୍ତେ। ଏଠି ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ମାନସିକ କରନ୍ତି। ପୁଣି ମାନସିକ ପୂର୍ଣ୍ଣ ହେଲେ ପୁଣି ସେମାନେ ଏଠି ଆସି ତାଙ୍କର ମାଆଙ୍କୁ ପୂଜିବା ପାଇଁ ତାଙ୍କର ଦାନ ଯାହା ସମସ୍ତେ ବହୁତ ଖୁସି, ଏତେ ଖୁସି ଯେ ସେମାନଙ୍କୁ ମାନେ ବର୍ଣ୍ଣନା କରିବା ବାକ୍ୟରେ ହେଇପାରିବ, ବହୁତ ଅବର୍ଣ୍ଣନୀୟ।
ଅଶ୍ୱିନୀ କୁମାର ସାହୁ, ନୂଆପାଟଣା। ଆଜି ଯେଉଁ ନୂଆପାଟଣା ଗ୍ରାମରେ ଦଣ୍ଡ ପ୍ରଣାମ ଲୋକାର୍ପଣ ଅନୁଷ୍ଠିତ ହେଉଛି, କ'ଣ ଜାଣିଛନ୍ତି ତା ବିଷୟରେ କହିବେ?
ଆମର ପରମ୍ପରା ଦୀର୍ଘ 13 ବର୍ଷ ହେଲା ଚାଲିଛି, 13 ବର୍ଷ କାର୍ଯ୍ୟକ୍ରମ। ପିଲାମାନେ ଦଣ୍ଡ ପ୍ରଣାମ କରିକି ଆସୁଛନ୍ତି, ଗୋଟେ ପ୍ରସେସନ୍ ଚାଲିଛି। ଆଉ ଆମ ଗାଁ ଲୋକମାନଙ୍କର ସହଯୋଗ, ସହାନୁଭୂତି।
ଦ୍ୱାରା ଲୋକ ଭାବରେ ଦଣ୍ଡ ମରିଥିବା ପିଲାମାନଙ୍କୁ କେବଳ ଗୋଟେ ସମର୍ଥନ କରାଯିବ ଈଶ୍ୱରଙ୍କ ନିକଟରେ, ତାହା ହିଁ ହେଉଛି ଏ ଦଣ୍ଡ ବୈଠକର ମୁଖ୍ୟ ଉଦ୍ଦେଶ୍ୟ।
କେତେ ବର୍ଷ ଧରି ହେଲାଣି?
ଏଟା ହେଉଛି 13 ବର୍ଷ ଚାଲିଛି। ଆଶା କରୁଛୁ।
ପୂଜା କେତେ ବର୍ଷ?
ପୂଜା ଆମର 1925 ମସିହାରେ ହେଇଥିଲା ଆରମ୍ଭ। 99 ମସିହାରେ 24 ବର୍ଷ ପୁରିଯିବ, 25 ବର୍ଷ ପୁରିଯିବ। ଆଉ 125 ମସିହାରେ ତାକୁ ଆମେ ପାଳନ କରିବୁ 100 ଟଙ୍କା।
100 ଟଙ୍କା ପାଳନ କରିବେ 25କୁ। ବର୍ତ୍ତମାନ ହେଇଛି କେତେ ବର୍ଷ?
ଏଟା ଆମର 99 ବର୍ଷ।
99 ବର୍ଷ। ତ ଏଇ ପୂଜା ଯୋଉ ହେଉଛି, ୟା ଦ୍ୱାରା କେମିତି କ'ଣ ରହୁଛି, ଲୋକମାନଙ୍କର ସହଯୋଗ କେମିତି ରହୁଛି?
ଲୋକମାନଙ୍କ ସହଯୋଗ ନିଶ୍ଚିତ ରହିଛି।
ସମ୍ପୂର୍ଣ୍ଣ ସହଯୋଗ।
ଲୋକମାନେ ନ ଆସିଲେ ଏ କାର୍ଯ୍ୟକ୍ରମ ହୋଇପାରିବ ନାହିଁ।
ତାର ସମ୍ପୂର୍ଣ୍ଣ ନେତୃତ୍ୱ କିଏ ନେଇଛି?
ଗ୍ରାମବାସୀମାନେ ଦାୟିତ୍ୱ ଦେଇଛନ୍ତି। ତେଣୁ ମୁଁ ଆଉ କାର୍ଯ୍ୟକ୍ରମ ସୁଚାରୁ ରୂପେ ପାଳନ କରୁଛି ମୋର ପିଲାମାନଙ୍କ ସାହାଯ୍ୟ।
କେମିତି ଅନୁଭବ କରୁଛନ୍ତି?
ଖୁସି ଲାଗୁଛି ଆଜ୍ଞା।
ଆଗକୁ କେତେ ଦିନ ଏ ପୂଜା ରହିବ?
ଏ ପର୍ଯ୍ୟନ୍ତ ଆମେ ବିଶ୍ୱାସ ଚାଲିଥିବ।
ୟା ଦ୍ୱାରା କେମିତି ଅନୁଭବ କରୁଛନ୍ତି?
ଈଶ୍ୱରଙ୍କର ଆଶୀର୍ବାଦ, ଠାକୁରଙ୍କର ଆଶୀର୍ବାଦ, ଗ୍ରାମ ଦେବତାଙ୍କ ଆଶୀର୍ବାଦ ଆମ ଗାଁ ଲୋକମାନଙ୍କ ଉପରେ, ଆମର ଏ ଅଞ୍ଚଳ ଲୋକମାନଙ୍କ ଉପରେ ନିଶ୍ଚିତ।
ଏ ଦଣ୍ଡ ପ୍ରଣାମ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ବା ଯୋଉ ମା ବରୁଣେଇ ପର୍ଯ୍ୟନ୍ତ ଆସୁଛନ୍ତି, ତ ଏହା କ'ଣ ସ୍ୱପ୍ନାଦେଶ ଥିଲା ନା ନିଜ ମନରେ କରୁଛନ୍ତି?
ଠାକୁରଙ୍କର ଆଶୀର୍ବାଦ ଗୋଟେ ଥିଲା, ସ୍ୱପ୍ନାଦେଶ ଥିଲା, ଏଇଭଳି କାର୍ଯ୍ୟକ୍ରମଟା ଆରମ୍ଭ କର। ଆପଣ
କାହାକୁ ସ୍ୱପ୍ନ ଥିଲା?
ସେମିତି ତ ମୁଁ କହିପାରିବିନି କାହା ସ୍ୱପ୍ନ ହେଇଥିଲେ, କିନ୍ତୁ ସେ କାର୍ଯ୍ୟକ୍ରମଟା ମୁଁ ବୋଧେ ଭାବୁଛି ଆମ ଅନୁପ ବାବୁଙ୍କୁ, ଅନୁପ ବାବୁ ଯିଏ ଆପଣଙ୍କ ଏଲ୍ ବାବୁ କହୁଥିଲେ, ତାଙ୍କ ସ୍ୱପ୍ନାଦେଶ ହେଇଥିଲା ଏ କାର୍ଯ୍ୟକ୍ରମଟା ଟିକେ ଆରମ୍ଭ କରିବା ପାଇଁ ଏବଂ ତାଙ୍କର ନିର୍ଦ୍ଦେଶରେ
ଅନୁପ କିଶୋର ବିଷୋୟୀ।
ନିଜେ ହିଁ ପ୍ରଥମେ ଆରମ୍ଭ କରିଥିଲେ। ଆମର 1925 ମସିହାରୁ ନିରବଚ୍ଛିନ୍ନ ଭାବରେ ଆମର ଆମ ନୂଆପଟଣା ଗ୍ରାମବାସୀଙ୍କ ତରଫରୁ ପୂଜା ନିରବଚ୍ଛିନ୍ନ ଭାବରେ ଚାଲିଛି। ଏମିତିକି 1999 ମସିହା ମହାବାତ୍ୟାରେ ମଧ୍ୟ ପୂଜା ବନ୍ଦ ହେଇନି। ଏଠି ଆମେ ପୂଜାଟାକୁ ବେଶୀ ଗୁରୁତ୍ୱ ଦେଉ, ନିଷ୍ଠାର ସହ ପୂଜା କରୁ। ଆମର ସବୁଠି ପୂଜା ହୁଏ। ଆମର ଜାକଜମକ ଅପେକ୍ଷା ପୂଜାର ନୈତିକତା ଏବଂ ପୂଜାର ବିଧି ଏ ବ୍ୟବସ୍ଥାଟାକୁ ଆମେ କଠିନ ଭାବରେ ତାକୁ ମାନୁ। ଆମର ଯେଉଁ ପୂଜକ ଅଛନ୍ତି, ସେ ବି ତାଙ୍କର ବହୁତ ଦିନର ଅଭିଜ୍ଞତା। ପୂଜକଙ୍କ ନିର୍ଦ୍ଦେଶ ଅନୁଯାୟୀ ସବୁ ପୂଜା କାର୍ଯ୍ୟକ୍ରମ ତ ଅନୁଷ୍ଠିତ ହେଇ ଆସୁଛି। ଦୀର୍ଘ 98 ବର୍ଷ ପୂରଣ ହେଲା ଏଥର। 99 ବର୍ଷ, 99 ନା 90, 100 ଇୟର, 99 ବର୍ଷ ପୂରଣ ହେଇଛି।
ଏଭଳି କାର୍ଯ୍ୟକ୍ରମ ଜଗତସିଂହପୁର ଜିଲ୍ଲାରେ କେଉଁ ଜାଗାରେ ଦେଖିବାକୁ ମିଳୁନଥିବା ବେଳେ ନୂଆପଟଣା ଗାଁରେ ଦେଖିବାକୁ ମିଳୁଛି, ତ କେମିତି ଅନୁଭବ କରୁଛନ୍ତି?
ଆଉ ନୂଆପଟଣା ଗ୍ରାମରେ ଆମର ନିଷ୍ଠାର ସହ ପୂଜାଟା କରାଯାଏ, ସେଇଟାକୁ ଆମେ ଗୁରୁତ୍ୱ ଦେଉ। ଏବଂ ଯେଉଁ ଯଜ୍ଞଟା ହୁଏ, ସେ ଯଜ୍ଞଟାରେ ମଧ୍ୟ ଆମର ମାନେ ବିଶ୍ୱର କଲ୍ୟାଣ ପାଇଁ ଆହୁତି ଦିଆଯାଏ। ଯେତେ ଦେବଦେବୀ ଅଛନ୍ତି, 33 କୋଟି ଦେବଦେବତା, ସମସ୍ତଙ୍କ ପାଇଁ ଆହୁତି ଦିଆଯାଏ। ତେଣୁ ଆମେ ଜଗତ କଲ୍ୟାଣ ପାଇଁ ଯଜ୍ଞଟା, ମହାଯଜ୍ଞଟା ଆରମ୍ଭ ହୁଏ, ମାନେ ଶେଷ ହୁଏ ଏବଂ ପୂର୍ଣ୍ଣାହୁତି ସଞ୍ଜ ବେଳକୁ ହୁଏ।
ଏଭଳି କାର୍ଯ୍ୟକ୍ରମ କେତେ ଗୋଟି ପଞ୍ଚାୟତ ବା କେତେ ଗୋଟି ଗ୍ରାମକୁ ନେଇ?
ଆମ ଆଖପାଖରେ ହେଇଛି, କିନ୍ତୁ ଆମେ ଜାଣିବା ଭିତରେ ଆମ ପୂଜାଟା ମାନେ ନିଷ୍ଠାର ସହ ଆମେ ପାଳନ।
ଗୋଟେ ନିଆରା ଢଙ୍ଗରେ ପାଳନ ହେଉଛି।
ନିଆରା ଢଙ୍ଗ କହିଲେ ଆମର ଯେଉଁ ଦଣ୍ଡ ବୈଠକଟା 11 ବର୍ଷ, 12 ବର୍ଷ ପୂରଣ ହେଲା, 13 ବର୍ଷରେ ଏଇଟା ପଦାର୍ପଣ କରିଛି। ଆଉ ଗ୍ରାମବାସୀଙ୍କ ସହଯୋଗରେ, ସମସ୍ତଙ୍କ ସହଯୋଗରେ ପୂଜାଟା ହେଇ ଆସୁଛି।
ଆଗକୁ କେତେ?
ଆଗକୁ ଚାଲିଛି, ମାଆଙ୍କ ଇଚ୍ଛା ଚାଲିଛି ତ, ଏକ ମନ ଏକ ପ୍ରାଣରେ ସବୁ ଚାଲିଛି। କାହାର ଏଠି ଦ୍ୱିମତ ନାହିଁ, ସମସ୍ତେ ଗୋଟିଏ ମନ ଗୋଟିଏ ପ୍ରାଣରେ ପୂଜା ଚାଲିଛି।
ଏଥିରେ କେତେ ଆପଣ କେତେ ଖୁସି ଅଛନ୍ତି, ଗ୍ରାମବାସୀ କେତେ ଆନନ୍ଦିତ?
ନିଶ୍ଚିତ ଭାବରେ ବର୍ଷକୁ ଥରେ ଯେତେବେଳେ ପୂଜାଟା ହେଉଛି, ମାଆଙ୍କୁ ଆମେ ଆବାହନ କରୁ, ପୁଣି ଯେତେବେଳେ ବିଦାୟ ଦେଉ, ସେତେବେଳେ ଅଶ୍ରୁ ନୟନରେ ସମସ୍ତେ ଗୋଟେ ଭାବପୂର୍ଣ୍ଣ ଅବସ୍ଥାରେ ତାକୁ ବିଦାୟ ଦିଅନ୍ତି।
ହରି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।